ପୁଣି ଆସୁଛି ଝଡ଼ ତୋଫାନ। ଓଡ଼ିଶା ସମେତ 13ଟି ରାଜ୍ୟରେ ଭୀଷଣ ଝଡ଼ ତୋଫାନ ଆସିପାରେ ବୋଲି ସତର୍କ କରାଇଦେଇଛି ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ। ଆସନ୍ତାକାଲି ଓ ତା ପରଦିନ ଓଡ଼ିଶାରେ ଝଡ଼ ଆସିପାରେ ବୋଲି ପୂର୍ବାନୁମାନ କରାଯାଉଛି। ମୁଖ୍ୟତଃ ଉପକୂଳ ଓଡ଼ିଶା ଏବଂ କେନ୍ଦୁଝର, ମୟୂରଭଞ୍ଜରେ ଏହାର ସମ୍ଭାବନା ଅଧିକ ବୋଲି କୁହାଯାଇଛି।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଦିଲ୍ଲୀ ସମେତ ଉତ୍ତର ଭାରତରେ ଝଡ଼ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଗତ ସପ୍ତାହରେ କାଳବୈଶାଖୀ ବର୍ଷା ଫଳରେ 5ଟି ରାଜ୍ୟରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ପରେ ଏଭଳି ଝଡ଼ ତୋଫାନର ଚିତ୍ର ମନରେ ଭୟ ସୃଷ୍ଟି କରିଛି। ଗତ 4 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ସତର୍କ ସୂଚନା ପରେ ପୁଣି ସୋମବାର ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସତର୍କ ସୂଚନା ଅନୁସାରେ ଦେଶର 13ଟି ରାଜ୍ୟରେ ଆଗାମୀ 3 ଦିନ ଯାଏଁ ଝଡ଼ ତୋଫାନ ସହ ବର୍ଷା ଓ କୁଆପଥର ମାଡ଼ର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ମଧ୍ୟରେ ରହିପାରେ ବୋଲି ଆଶଙ୍କା ପ୍ରକାଶ କରିଛି ଦିଲ୍ଲୀସ୍ଥିତ କେନ୍ଦ୍ରୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର।
अभी जो थंडरस्टॉर्म एक्टिविटी चल रही है East India, north eastern states, 7 north eastern states पे और ईस्ट में झारखंड और उड़ीसा, वेस्ट बंगाल में एंड साउथ में जाएंगे तो तमिलनाडु, केरल और साउथ कोस्टल कर्नाटका एंड थोड़ा सा जो south coastal districts of Andhra Pradesh में भी ये थंडरस्टॉर्म की एक्टिविटी चल रही है।
ଗତ ସପ୍ତାହରେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଓ ବଜ୍ରପାତ ଫଳରେ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ପୂର୍ବାନୁମାନକୁ ବେଶ ଗୁରୁତ୍ୱପୂର୍ଣ୍ଣ ଭାବେ ମନେ କରାଯାଉଛି। ଦିଲ୍ଲୀ, ଏନସିଆର ଓ ଉତ୍ତର ଭାରତରେ ଥିବା ରାଜ୍ୟଗୁଡ଼ିକର ଭୟାନକ ଚିତ୍ର ଦେଖିକି ଓଡ଼ିଶାରେ ମଧ୍ୟ ଏଭଳି ପାଣିପାଗ ସୃଷ୍ଟି ହେବାର ଆଶଙ୍କା ପ୍ରକାଶ କରାଯାଉଛି।
ଓଡ଼ିଶା ସମେତ 13ଟି ରାଜ୍ୟରେ ଝଡ଼ ତୋଫାନ ନେଇ ଆଶଙ୍କା ଭିତରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆଗାମୀ 2 ଦିନ ଯାଏଁ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ ଓ କେନ୍ଦୁଝରରେ ଝଡ଼ ତୋଫାନର ସମ୍ଭାବନା ରହିଛି, ଯେଉଁ ସମୟରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ଉପକୂଳ ଜିଲ୍ଲାରେ ତାପମାତ୍ରା ଅଧିକ ରହୁଥିବାରୁ ଓ ସମୁଦ୍ର ପଟରୁ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହିତ ହେଉଥିବାରୁ ଏହା କାଳବୈଶାଖୀ ସୃଷ୍ଟି କରିବାରେ ସହାୟକ ହେବ। ତେବେ ଅପରାହ୍ନ କିମ୍ବା ରାତି ସମୟରେ ଏହା ସୃଷ୍ଟି ହେବାର ସମ୍ଭାବନା ରହିଛି।
ଉପକୂଳ ପାର୍ଟ ଆଉ ତାର ଉପରୁ ଯେଉଁ ରହୁଛି କେଉଁଝର, ମୟୂରଭଞ୍ଜ, ସେଇପଟରେ ପ୍ରଭାବ ଅଧିକ ରହିବାର ସମ୍ଭାବନା। ପ୍ରଭାବର କାରଣ ଅପର ଯେଉଁ ଟ୍ରାପ୍ ରହୁଛି, ସେ ଟ୍ରାପ୍ ଫଳରେ ଆମେ କହୁଛୁ, ସେ ଟ୍ରାପ୍ର ସମ୍ପର୍କରେ ହେଇପାରେ ୱିଣ୍ଡ ସ୍ପିଡ୍ ଗୋଟେ ଜାଗାରେ 60-70 କିଲୋମିଟର ବି ହେଇପାରେ, କିନ୍ତୁ 9ରୁ 11 ଭିତରେ ସମ୍ଭାବନା ଆମର ବି ଓଡ଼ିଶାରେ ଅଛି।
ତାପମାତ୍ରା ଅଧିକ ରହିଲେ ବାୟୁମଣ୍ଡଳରେ ସୃଷ୍ଟି ହେଉଥିବା ହିଟ୍ ଡ୍ରାଏ ଏୟାର ଓ ସମୁଦ୍ର ଉପକୂଳ ଆଡ଼ୁ ଆସୁଥିବା ୱାର୍ମ ହ୍ୟୁମିଡିଟି ଏୟାର ଏକାଠି ହେଲେ ଏହାର କେନ୍ଦ୍ରସ୍ଥଳରେ ଝଡ଼ ତୋଫାନ ସୃଷ୍ଟି ହେବାର ଆଶଙ୍କା ରହିଥାଏ। କିନ୍ତୁ ଗତ 1 ତାରିଖରୁ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ନିୟମିତ ଭାବରେ କାଳବୈଶାଖୀ ବର୍ଷା ହୋଇଥିବାରୁ ଆସୁଥିବା ଏହି ଝଡ଼ ତୋଫାନର ବିଶେଷ ପ୍ରଭାବ ନୁହେଁ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ।
ଅତି ଖରାପ ପାଗ ନେଇ ଥିବା ସତର୍କ ସୂଚନାକୁ ପରିବର୍ତ୍ତନ କରି ଅମ୍ବର ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶ ପାଇଁ ଏଭଳି ସତର୍କ ସୂଚନା ଦିଆଯାଇଛି। ସନ୍ଧ୍ୟା ସମୟରେ ପାଣିପାଗର ମିଜାଜ ଭଲ ରହିବ ନାହିଁ ବୋଲି ପୂର୍ବାନୁମାନ ପରେ ସତର୍କତା ପଦକ୍ଷେପ ନିଆଯାଉଛି। ଲୋକଙ୍କୁ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଆସିବା ସହ ସାନ୍ଧ୍ୟକାଳୀନ ସ୍କୁଲଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।